ଶେଖ ହସିନା ସରକାରଙ୍କ ବିଦାୟ ପରେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ୁଛି। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକ୍ ସୁଲିଭାନ ସୋମବାର ବାଂଲାଦେଶର ଅନ୍ତରୀଣ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ଙ୍କ ସହ ଦେଶରେ ସଂଖ୍ୟାଲଘୁଙ୍କ ପ୍ରସଙ୍ଗରେ କଥା ହୋଇଛନ୍ତି। ଉଭୟଙ୍କ ଭିତରେ ହୋଇଥିବା କଥାବାର୍ତ୍ତାର ବିବରଣୀ ଦେଇ ହ୍ୱାଇଟ୍ ହାଉସ୍ ଏକ ବିବୃତ୍ତିରେ କହିଛି ଯେ ଉଭୟ ନେତା ସମସ୍ତ ଲୋକଙ୍କ ମାନବିକ ଅଧିକାରକୁ ସମ୍ମାନ କରନ୍ତି। ଏଥିସହ ସୁରକ୍ଷା ପାଇଁ ପ୍ରତିଶ୍ରୁତି ରହିଛି। ୟୁନୁସ୍ ସରକାର ପ୍ରତ୍ୟେକ ଧର୍ମର ସୁରକ୍ଷା ପାଇଁ ନିଜ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ସୁଲିଭାନ ଏକ ସମୃଦ୍ଧ, ସ୍ଥିର ଏବଂ ଗଣତାନ୍ତ୍ରିକ ବାଂଲାଦେଶ ପାଇଁ ଆମେରିକାର ସମର୍ଥନ ଦୋହରାଇଛନ୍ତି ବୋଲି ହ୍ୱାଇଟ୍ ହାଉସ୍ ଏକ ବିବୃତ୍ତିରେ କହିଛି। ଆଗକୁ ଆସୁଥିବା ଆହ୍ୱାନରେ ଆମେରିକା ଦେଶକୁ ସହଯୋଗ ଜାରି ରଖିବ ବୋଲି କହିଛନ୍ତି। ଏହି ସମୟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକ୍ ସୁଲିଭାନ ୟୁନୁସ୍ ସରକାରଙ୍କ ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲେ।